ନମସ୍କାର। ଆଜି 16 ଜୁଲାଇ 2021 ଶୁକ୍ରବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟରେ ଚଳିତ ବର୍ଷ ଗଜା ମରୁଡ଼ି ଆଶଙ୍କା। କମ୍ ବର୍ଷା କାରଣରୁ ସୃଷ୍ଟି ହୋଇପାରେ ମରୁଡ଼ି ପରିସ୍ଥିତି। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର 5ଟି ଜିଲ୍ଲାର 27ଟି ବ୍ଲକରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲାରେ ମରୁଡ଼ି ଆଶଙ୍କା ରହିଛି। ତେବେ ଆଗକୁ ବର୍ଷା ହେଲେ ପରିସ୍ଥିତି ସୁଧୁରିବାର ଆଶା ରହିଛି। ଅନ୍ୟପଟେ ଆସନ୍ତା ଖରିଫ ଋତୁ ପାଇଁ କୃଷି ଓ ସମବାୟ ବିଭାଗର ସମନ୍ୱୟ ବୈଠକ ଶେଷ ହୋଇଛି। ବୈଠକରେ କୃଷି ବୀମା ପଞ୍ଜୀକରଣ, ଆୟ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଜିଠୁ ଖରିଫ ଋତୁର ଧାନ କିଣା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥର ଚାଷୀଙ୍କର ପଞ୍ଜୀକରଣ ନବୀକରଣ ନ ହୋଇ ପୁଣି ଥରେ ପଞ୍ଜୀକରଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଖୋଲିବ ନାହିଁ ସ୍କୁଲ ଓ କଲେଜ। ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ପୁଣି ଥରେ ଆଂଶିକ ଲକଡାଉନ ବଢ଼ାଇଛନ୍ତି। କାଟାଗୋରୀ ଏରେ ଥିବା 20 ଜିଲ୍ଲା ଓ ବିରେ ଥିବା 10 ଜିଲ୍ଲାରେ କଟକଣା ପୂର୍ବ ପରି ବଳବତ୍ତର ରହିବ। ତେବେ ସ୍କୁଲ କେବେ ଖୋଲିବ ଏବଂ ଅଫଲାଇନରେ କେବେ ପାଠପଢ଼ା ହେବ, ସେ ନେଇ ଏବେ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆଜି ନୂଆ ଗାଇଡଲାଇନ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଲାଗୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଏବେ ନିୟନ୍ତ୍ରଣକୁ ଆସିନଥିବାରୁ କାଟେଗୋରୀ ଏ ଓ ବିରେ 10 ଜିଲ୍ଲା ପୂର୍ବ ପରି ରହିବ ଭଳି ନିଷ୍ପତ୍ତି ନିଆଯାଇଛି। କିଛି ନୂଆ ଗାଇଡଲାଇନ ଅନୁସାରେ ଉଭୟ କାଟାଗୋରୀରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବସ୍ରେ ଯେତିକି ସିଟ୍, ସେତିକି ଲୋକ ଯିବାକୁ ଅନୁମତି ଦିଆଯାଇଛି। କେବଳ ପୁରୀରେ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ କରାଯାଇଛି। ଟ୍ୟାକ୍ସି, ଅଟୋ ରିକ୍ସା ସମଗ୍ର ରାଜ୍ୟରେ ଚଳାଚଳ କରିପାରିବ। ଦୋକାନ ବଜାର ଯେତିକି ସମୟ ଖୋଲିବ, ସେତିକି ସମୟ ଟ୍ୟାକ୍ସି ଓ ଅଟୋ ଚାଲିବ। ଏହା ବ୍ୟତୀତ ସାରା ରାଜ୍ୟରେ ପାର୍ଲର, ସ୍ପା, ଜିମ୍ ଓ ସେଲୁନ୍ ଆଜିଠାରୁ ଖୋଲିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କାଟାଗୋରୀ ବିରେ ସପ୍ତାହାନ୍ତ ସଟଡାଉନ ଜାରି ରହିବ। ପରବର୍ତ୍ତୀ ଖବର, ମାଟ୍ରିକ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆବେଦନ ତାରିଖ ଶେଷ ହୋଇଛି। ଶେଷ ତାରିଖ ସୁଦ୍ଧା ମୋଟ 15,155 ପିଲା ଆବେଦନ କରିଛନ୍ତି। ସେଥିରୁ 6596 ଜଣ ରେଗୁଲାର ପିଲା ଆବେଦନ କରିଥିବା ବେଳେ 8493 ଜଣ ରାଜ୍ୟ ଓପନ୍ ସ୍କୁଲ ଲାଗି ପିଲା ଅଛନ୍ତି। ସେହିପରି 66 ଜଣ ମଧ୍ୟମ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକମାନଙ୍କୁ 2020 ଓ 2021 ଆର୍ଥିକ ବର୍ଷ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କୁହାଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ପରିଷଦରେ ପଞ୍ଜୀକୃତ ସମସ୍ତ 29 ଲକ୍ଷ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଘୋଷଣା କରିଛନ୍ତି। ଏକ ପ୍ରତିନିଧି ଦଳ ଆଜି ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀ ସିଂଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଏକ ସ୍ମାରକପତ୍ର ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବିଶେଷ କରି ପ୍ରାଣୀଧନ ପ୍ୟାକେଜକୁ ଅନୁମୋଦନ ଦିଆଯାଇଛି। ଏହା ଅଧୀନରେ କେନ୍ଦ୍ର ସରକାର ଆଗାମୀ 5 ବର୍ଷରେ 54,618 କୋଟି ଟଙ୍କାର ମୋଟ ନିବେଶ ସଂଗ୍ରହ କରିବେ। ଏଥିପାଇଁ 9800 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ। କେତେଗୁଡ଼ିଏ କାର୍ଯ୍ୟକ୍ରମ ଏଥିରେ ସାମିଲ ହୋଇଛି। ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ବିଭାଗର ଯୋଜନାଗୁଡ଼ିକରେ କେତେକ ବ୍ୟବସ୍ଥାକୁ ସଂଶୋଧିତ କରାଯାଇ ସେଗୁଡ଼ିକୁ ସୁବ୍ୟବସ୍ଥିତ କରାଯାଇଛି। ଏହି ପଦକ୍ଷେପ ଆଗାମୀ 5 ବର୍ଷ ନିମନ୍ତେ ଜାରି ରହିବ, ଯାହାକି 2021-22 ଆର୍ଥିକ ବର୍ଷଠାରୁ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଭାରତ ଜାପାନ ବନ୍ଧୁତ୍ୱର ପ୍ରତୀକ ରୁଦ୍ରାକ୍ଷ ହାଇଟେକ୍ ସମ୍ମିଳନୀ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଆଜି ଏହାର ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀର ଏକ ଅତ୍ୟାଧୁନିକ ସମ୍ମିଳନୀ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ସେ କହିଛନ୍ତି ଯେ ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀରେ ସମ୍ମିଳନୀ ପାଇଁ ଏହା ଏକ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ ହେବ ଏବଂ ପର୍ଯ୍ୟଟକ ଓ ବ୍ୟବସାୟୀମାନଙ୍କୁ ଏହି ସହରକୁ ଆକର୍ଷିତ କରିବ। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ଆକାଶମାର୍ଗରୁ ବିଲ୍ଡିଂରେ ନିଆଯାଇଥିବା କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ନୂଆ ଡିଜିଟାଲ ଆଇନ କାର୍ଯ୍ୟକାରୀ ହେବା ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍।
ଅଶ୍ଳୀଳ ତଥା ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ କରିବା ଅଭିଯୋଗରେ ମେ 15ରୁ ମେ 25 ମଧ୍ୟରେ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ନିଜ ତରଫରୁ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଉକ୍ତ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 16 ଓ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ନୟାଗଡ଼, ପୁରୀ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଲୋକେ ଭୟରେ ଅନ୍ୟ ରାଜ୍ୟକୁ ଯାଇ କାମ କରିବା ଭୟ ଦେଖାଯାଉଛି। ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ, ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଓ ବାମପନ୍ଥୀ ସିପିଆଇ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। 8 ଦଫା ଦାବି ନେଇ ଏହି ବନ୍ଦ ପାଳନ କରାଯାଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ପ୍ରଚଳିତ ଦରକୁ ଅଧା କରାଯାଉ, ଡାଳି, ଖାଇବା ତେଲ ଆଦି ଖାଦ୍ୟ ପଦାର୍ଥର ଦର କମ୍ କରାଯାଉ, ନୂଆ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ଶ୍ରମ କୋଡକୁ ବାତିଲ କରି ଆଇନକୁ ଶ୍ରମିକ ସପକ୍ଷବାଦୀ କରାଯାଉ, କରୋନା କାଳରେ ପ୍ରତି ପରିବାରକୁ 7500 ଟଙ୍କା ମାସିକ ଭତ୍ତା ପ୍ରଦାନ କରାଯାଉ, ଛଟେଇ ହୋଇଥିବା ସମସ୍ତ ଶ୍ରମିକଙ୍କୁ ଖଣିରେ ନିଯୁକ୍ତି ପ୍ରଦାନ କରାଯାଉ, ସହର ଗ୍ରାମାଞ୍ଚଳରେ ବସବାସ କରୁଥିବା ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ, ଭୂମିହୀନ ଚାଷୀ ପରିବାରକୁ ଚାଷ ଜମି ପ୍ରଦାନ କରାଯାଉ। ପରବର୍ତ୍ତୀ ଖବର, ବିଶ୍ୱରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଥିବା କଥା ହୁର ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍ ଘେବ୍ରିୟସ୍ ସୂଚନା ଦେଇଛନ୍ତି। ତୃତୀୟ ଲହର ବେଳେ ଡେଲ୍ଟା ଭ୍ୟାରିଆଣ୍ଟ ଅଧିକ ବିପଦ ଆଣୁଥିବାରୁ ସେ ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ 111ଟି ଦେଶରେ କରୋନାର ଡେଲ୍ଟା ଭାରିଆଣ୍ଟ ଲୋକଙ୍କୁ ସଂକ୍ରମିତ କଲାଣି। ଯଦି ଏବେଠୁ ସତର୍କ ନ ହେବା, ତେବେ ଏହା ପୂର୍ବ ଭାରିଆଣ୍ଟ ଭଳି ସାରା ବିଶ୍ୱରେ ତାଣ୍ଡବ ରଚିବ। ବର୍ତ୍ତମାନ କିଛି ଦେଶରେ ସଂକ୍ରମଣ କମ୍ ରହିଥିବା ବେଳେ ଲୋକେ କରୋନା କଟକଣା ମାନୁନଥିବା ଦେଖାଯାଇଛି। ଏହା ଡେଲ୍ଟା ଭାରିଆଣ୍ଟର ସଂକ୍ରମଣ ବୃଦ୍ଧି ହେବାର କାରଣ ହେବା ସହ ଅଧିକ ଲୋକେ ସଂକ୍ରମିତ ହେବେ ଏବଂ ମୃତ୍ୟୁମୁଖରେ ପଡ଼ିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ ଲାଗୁ କରାଯାଇଛି। କାଟାଗୋରୀ ଏରେ ଥିବା 20 ଜିଲ୍ଲାରେ କଟକଣା କୋହଳ କରାଯାଇଥିବା ବେଳେ କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ନୂଆ ଗାଇଡଲାଇନରେ ମଧ୍ୟ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ଅର୍ଥାତ୍ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବପରି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ଏହା ସହିତ ଅନଲାଇନ୍ କ୍ଲାସ୍ ଏବଂ କୋଚିଂ ଜାରି ରହିବ। ପରବର୍ତ୍ତୀ ଖବର, ଦର ବୃଦ୍ଧିରେ ହନ୍ତସନ୍ତ ହୋଇଗଲେଣି ଜନତା। ଏଥିରେ ନିୟନ୍ତ୍ରଣ ଆସୁନଥିବାର ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିଲାଣି ଏବଂ ବିରୋଧୀ ଦଳଗୁଡ଼ିକ ଆନ୍ଦୋଳନ ମଧ୍ୟ କଲେଣି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର କରିଛନ୍ତି ଏକ ବଡ଼ ଘୋଷଣା। ଆସନ୍ତା 20ରୁ ଶସ୍ତା ହେବ ବିଭିନ୍ନ ସାମଗ୍ରୀ। ବିଶେଷ କରି ମେଡିକାଲ ଉପକରଣ ଗୁଡ଼ିକର ମୂଲ୍ୟ ହ୍ରାସ ହେବାକୁ ଯାଉଛି। କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ବିଭିନ୍ନ ପରିଚାଳନାରେ ବହୁଳ ବ୍ୟବହୃତ ହେଉଥିବା ପଲ୍ସ ଅକ୍ସିମିଟର, ରକ୍ତଚାପ ମାପିବା ମେସିନ୍, ନେବୁଲାଇଜର, ଡିଜିଟାଲ ଥର୍ମୋମିଟର ଏବଂ ଗ୍ଲୁକୋମିଟର ବ୍ୟବସାୟିକ ମାର୍ଜିନ 70 ପ୍ରତିଶତରେ ସୀମିତ କରାଯାଇଛି। ଫଳରେ ଏହି ଉପକରଣ ଗୁଡ଼ିକ ଶସ୍ତା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଦେଶର କୋଭିଡ-19 ତୃତୀୟ ଲହର ନେଇ ଗୁରୁବାର ପୂର୍ବାନୁମାନ କରିଛନ୍ତି। ଏଥିରେ ଅଗଷ୍ଟ ଶେଷ ବେଳକୁ ଦେଶରେ ହୁଏତ ତୃତୀୟ ଲହର ଆସିପାରେ ବୋଲି ଏଥିରେ ଆଶଙ୍କା କରାଯାଉଥିବା ବେଳେ ଏହା ଦ୍ୱିତୀୟ ଲହର ପରି ଏତେ ତୀବ୍ର ହେବ ନାହିଁ ବୋଲି ଅନୁମାନ କରିଛନ୍ତି। ଆଇସିଏମ୍ଆର୍ର ମହାମାରୀ ବିଜ୍ଞାନ ଓ ସଂକ୍ରାମକ ବିଭାଗର ବିଶେଷଜ୍ଞ କହିଛନ୍ତି ଯେ ସୁପର ସ୍ପ୍ରେଡର ଘଟଣାମାନଙ୍କୁ ରୋକାଯାଇପାରିଲେ ଦେଶରେ ସଂକ୍ରମଣ ବୃଦ୍ଧି ଜନିତ ଜଟିଳତା ହ୍ରାସ ପାଇପାରିବ। ତେବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇସିଏମ୍ଆର୍ ଏହି ସୂଚନାର ସପ୍ତାହକ ପୂର୍ବରୁ କୋଭିଡ ତୃତୀୟ ଲହର ଭାରତରେ ନିଶ୍ଚିତ ପ୍ରକୋପ କରିବ ବୋଲି କହିଥିଲେ।
ପରବର୍ତ୍ତୀ ଖବର, 100 ବର୍ଷର ଇତିହାସରେ ୟୁରୋପର ପୂର୍ବାଞ୍ଚଳରେ ଆସିଛି ସବୁଠୁ ପ୍ରଳୟଙ୍କାରୀ ବନ୍ୟା। ଏପର୍ଯ୍ୟନ୍ତ ବନ୍ୟାରେ 46 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ବନ୍ୟାରେ ଭାସିଯାଇଛି ଶତାଧିକ କାର, ଭୁଶୁଡ଼ି ପଡ଼ିଛି ଅନେକ ବିଲ୍ଡିଂ, ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ବନ୍ୟା ଯୋଗୁଁ ଜର୍ମାନୀର ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି।